ଜାତୀୟ ରାଜପଥ ଅବରୋଧ। ବୌଦ୍ଧ ଥାନା ଅନ୍ତର୍ଗତ ଜଗଦୀଶପୁର ଛକରେ କାରକୁ ଧକ୍କା ଦେଲା ପିକଅପ୍ ଗାଡ଼ି। ଦୁର୍ଘଟଣା ପରେ ହମ୍ପସ ନିର୍ମାଣ ଦାବିରେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଉତ୍ତ୍ୟକ୍ତ ଲୋକେ। ବୌଦ୍ଧରୁ ସୁବର୍ଣ୍ଣପୁର ଓ ଭୁବନେଶ୍ୱରକୁ ଯାତାୟାତ ଠପ୍। ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି ମଟର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି। ସୂଚନା ମୁତାବକ, ଗତକାଲି ସନ୍ଧ୍ୟା ସମୟରେ ସୁବର୍ଣ୍ଣପୁର ପଟୁ ଆସୁଥିବା ଏକ କାରକୁ ବଘିଆପଡ଼ା ପଟୁ ଆସୁଥିବା ଏକ ପିକଅପ୍ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ ଦେଖିବା ପରେ ଗୁରୁତରକୁ ଡାକ୍ତରଖାନାକୁ ଆମ୍ବୁଲାନ୍ସ ଯୋଗେ ପଠାଇଥିବା ବେଳେ ଏବେ ଜାତୀୟ ରାଜପଥ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ବିଭିନ୍ନ ସମୟରେ ଏହି ଛକରେ ବାରମ୍ବାର ଦୁର୍ଘଟଣା ଘଟୁଛି। ପ୍ରଶାସନକୁ ମଧ୍ୟ ଅବଗତ କରାଇଛି, ହେଲେ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ନା ହମ୍ପସ ହେଉଛି ନା ଆଲୋକୀକରଣ ହେଉଛି। ତେଣୁ ସ୍ଥାନୀୟ ଲୋକେ ରାସ୍ତାରେ ନିଆଁ ଜଳାଇ ରାସ୍ତା ଅବରୋଧ କରିଛନ୍ତି। ଯେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଉନାହିଁ, ସେ ପର୍ଯ୍ୟନ୍ତ ଉଠିବୁ ନାହିଁ ବୋଲି ଜିଦ୍ରେ ଅଟଳ। ବର୍ତ୍ତମାନ ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ସୁବର୍ଣ୍ଣପୁରରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ONM news.